ଆଜି ଆଶୁ ଆରୋଗ୍ୟମ ଆପଣ ଯେଉଁ ସଂସ୍ଥାରେ ଆଜି ଆମେ ସମସ୍ତେ ଦେଖା ହେଇଛେ, ଏହାର ମୁଖ୍ୟ ଲକ୍ଷ୍ୟ କି ଲୋକମାନଙ୍କ ପାଖରେ ଆୟୁର୍ବେଦିକ, ଅଥେଣ୍ଟିକ୍ ଆୟୁର୍ବେଦିକ ଟ୍ରିଟମେଣ୍ଟ, ଯେଉଁଟାକି ସାଇଣ୍ଟିଫିକ୍ ଏଭିଡେନ୍ସ ବେସ୍ଡ ଟ୍ରିଟମେଣ୍ଟକୁ ଲୋକଙ୍କ ପାଖରେ ପହଞ୍ଚାଇବା। ପଞ୍ଚକର୍ମ ନାଁରେ ଯେଉଁ ଭ୍ରାନ୍ତ ଧାରଣା ଅଛି ଯେ ବଡି ମସାଜ ମାନେ ପଞ୍ଚକର୍ମ ବୋଲି, ତ ସେଇ ଜିନିଷଟାକୁ ହଟେଇବା। ତ ଏ ଆଶୁ ଆରୋଗ୍ୟମରେ ଆମେ ଯେଉଁ ମୁଖ୍ୟ ଲକ୍ଷ୍ୟ ନେଇକି ଚାଲିଛୁ ଯେ ଲୋକମାନଙ୍କୁ ଆରୋଗ୍ୟ ପ୍ରଦାନ କରିବା ପାଇଁ ଆମେ ଯେଉଁ ସବୁ ପ୍ରୋସିଜର୍ସ କରୁଛୁ, ପଞ୍ଚକର୍ମର ସାହାଯ୍ୟ ନେଉଛୁ। ଏଥିରେ କିଛି ଡିପାର୍ଟମେଣ୍ଟସ୍ ଅନୁସାରେ ଆମେ ଯଦି ଟ୍ରିଟମେଣ୍ଟକୁ ଦେଖିବାକୁ ଯିବା, ଆମର ଗୋଟେ ଫାର୍ଷ୍ଟ ଡିପାର୍ଟମେଣ୍ଟ ଯାହା ଉପରେ ଆମେ ବେଶୀ କାମ କରୁଛୁ, ଗୋଟେ ହେଉଛି ଡାଇବେଟିସ୍। ଡାଇବେଟିସ୍କୁ ଆମେ କିଭଳି ତାକୁ ରିଭର୍ସ କରିପାରିବା, ତାର ଡାଏଟ୍ ପ୍ଲାନ୍ କ'ଣ କରିପାରିବା। ସେକେଣ୍ଡ ଥିଙ୍ଗ, ଯେଉଁମାନଙ୍କୁ ସ୍ପାଇନାଲ ରିଲେଟେଡ୍ ଇସ୍ୟୁଜ୍ ରହୁଛି, ଯେଉଁମାନଙ୍କୁ ନି ପେନ୍ ରହୁଛି, ତାଙ୍କୁ ଆୟୁର୍ବେଦିକ ପଞ୍ଚକର୍ମରେ କେମିତି ଠିକ୍ କରିପାରିବା। ଥାର୍ଡ଼ ଥିଙ୍ଗ, ଯେଉଁମାନଙ୍କୁ ଇନଫର୍ଟିଲିଟି ପ୍ରୋବ୍ଲେମ୍ ରହୁଛି, ଯେଉଁମାନଙ୍କୁ ମାନେ IVF ବି ଫେଲିଓର ହେଲେଣି, ତ ସେମାନଙ୍କୁ କେମିତି ତାଙ୍କର ପ୍ଲାନ୍ କରିପାରିବା। ଯେଉଁମାନଙ୍କୁ ପାଇଲ୍ସ ଫିସର ଫିସ୍ତୁଲା ରହୁଛି, ସେମାନଙ୍କର ଟ୍ରିଟମେଣ୍ଟ କେମିତି କରିପାରିବା। ଏଇ ଜିନିଷକୁ ଆମେ ଗୋଟେ ଗୋଟେ ଛାତ ତଳରେ ନେଇକି ଗୋଟେ ଟ୍ରିଟମେଣ୍ଟଟାକୁ ଆମେ ଯୋଡ଼ିକିନା ଆମେ ଏଇ ସଂସ୍ଥାଟିକୁ ଷ୍ଟାର୍ଟ କରିଛୁ। ଆଶୁ ଆରୋଗ୍ୟମ କେବଳ ଗୋଟେ ନାଁ ନୁହେଁ, ତାର ଅର୍ଥ ବି କିଛି ଅଲଗା ଅଛି। ଆମେ ତାର ଆଶୁ ଆରୋଗ୍ୟମ ରଖିବାର ଅର୍ଥ ଏହା ଥିଲା ଆନସେଷ୍ଟ୍ରାଲ ଆୟୁର୍ବେଦିକ ସିଦ୍ଧାନ୍ତ ଆଣ୍ଡ ୟୁକ୍ତି ଫର୍ ଆରୋଗ୍ୟମ। ତ ପୂର୍ବପୁରୁଷମାନେ ଯେଉଁଟା କରିଯାଇଥିଲେ, ତାକୁ ସାଇଣ୍ଟିଫିକ୍ ଏଭିଡେନ୍ସ ବେସ୍ରେ ଲୋକଙ୍କ ପାଖରେ ପହଞ୍ଚାଇବା ଆମର ଲକ୍ଷ୍ୟ। ଯେଉଁମାନଙ୍କୁ ଅଟୋଇମ୍ୟୁନିଟି ଡିଜିଜ୍ ଯେମିତିକି ସୋରିଆସିସ୍ ହେଲା, ଯେଉଁମାନଙ୍କୁ ଡାଇବେଟିସ୍ ହେଲା, ଯେଉଁମାନଙ୍କୁ ସ୍ପାଇନ୍ ରିଲେଟେଡ୍ ଇଞ୍ଜୁରି, ଯେଉଁମାନଙ୍କୁ ଅପରେସନ୍ ଆଡ଼ଭାଇସ୍ ହେଇଛି, ଯେଉଁମାନଙ୍କୁ ଏଭିଏନ୍ର ଅପରେସନ୍ ପାଇଁ କୁହାଯାଇଛି, ତ ଆମେ ନନ୍ ସର୍ଜିକାଲ ୱେରେ କେମିତି ତାକୁ ଠିକ୍ କରିପାରିବା ଆୟୁର୍ବେଦିକ ୱେରେ, ସେଇଟାକୁ ଆମେ ବର୍ତ୍ତମାନ ଏଇ ହସ୍ପିଟାଲରେ ଆମେ କରୁଛୁ। ଆଉ ଡକ୍ଟର କନସଲଟେସନରେ ଆମର ଟ୍ରେଣ୍ଡ ଡକ୍ଟରମାନେ ହିଁ ଅଛନ୍ତି ଆକର୍ଡ଼ିଂ ଟୁ ଡିପାର୍ଟମେଣ୍ଟସ୍, ଯେମିତିକି ଡାଇବେଟିସ୍ ଆଣ୍ଡ କାର୍ଡ଼ିଆକ୍ ଯାହା ରହୁଛି ୟା ସ୍ପାଇନ୍ ରିଲେଟେଡ୍ ଇସ୍ୟୁ, ମୁଁ ନିଜେ ଡକ୍ଟର ପୃଥ୍ୱୀରାଜ ସିଂ ଦେଖୁଛି। ଆଉ ଇନଫର୍ଟିଲିଟି ଆଣ୍ଡ ସ୍କିନ୍ ଡକ୍ଟର ପ୍ରୀତି ସୁନ୍ଦର ଦେଖୁଛନ୍ତି। ଆଉ ଆମର ପାଇଲ୍ସ ଫିସର ଫିସ୍ତୁଲା ଡକ୍ଟର ଆଶିଷ ଆଶୁତୋଷ ଦେଖୁଛନ୍ତି। ତ ଡିପାର୍ଟମେଣ୍ଟ ୱାଇଜ୍ ଯାହାର ଯେଉଁଥିରେ ସ୍ପେଶାଲାଇଜେସନ୍ ସେମାନେ କରୁଛନ୍ତି, ଆଉ ସେଇ ଅନୁସାରେ ଫ୍ୟାସିଲିଟିଜ୍ ବି ସେଇଆ ସେଇଆ ଆଭେଲେବୁଲ୍। ଯେମିତିକି ଆମେ ଜାଣିଛେ ଯେ ବହୁତ ସାରା ଅଟୋଇମ୍ୟୁନ୍ ଡିଜିଜ୍ ଯାହାକୁ ଠିକ୍ କରାଯାଇପାରେନି, ଲାଇକ୍ ଡାଇବେଟିସ୍। ଡାଇବେଟିସ୍କୁ ଲୋକମାନେ ଆମର ଭିତରେ ଗୋଟେ କନସେପ୍ଟ ଅଛି, ଡାଇବେଟିସ୍କୁ ଠିକ୍ କରାଯାଇପାରେନି, ଆମେ ତାକୁ ରିଭର୍ସ କରାଉଛେ। ରିଭର୍ସ କରୁଛେ କେମିତି? ଡାଏଟ୍ ଆଉ ୟୋଗା ପ୍ରାଣାୟାମକୁ ୟୁଜ୍ କରିକିନା କେମିତି ଲୋକ ତାର ପୂର୍ବ ଅବସ୍ଥାକୁ ପୁଣି ଫେରିପାରିବ। ଏଲୋପାଥିକ୍ ମେଡ଼ିକେସନ୍ ହେବନି, ଆମକୁ ଡେଲି ଡେଲି ଯେଉଁ ମେଡ଼ିକେସନ୍ ନେବାକୁ ପଡ଼ୁଛି ତାକୁ ନେବାକୁ ପଡ଼ିବନି। ଯେଉଁମାନଙ୍କୁ ଅପରେସନ୍ ସଜେଷ୍ଟ କରାଯାଇଛି, ସ୍ପାଇନାଲ୍ ଇଞ୍ଜୁରି ଅଛି, ସ୍ପାଇନାଲ୍ କର୍ଡ କମ୍ପ୍ରେସନ୍ ଅଛି, ତାକୁ ଅପରେସନ୍ କରିବାକୁ କୁହାଯାଉଛି, ତ ସେଇ ଅପରେସନ୍ କେମିତି ଆମେ ନ କରିବା, ତାକୁ ବନ୍ଦ କରିବା। ଏଭିଏନ୍ ଗୋଟେ ଆମର ଏବେ କୋଭିଡ଼ ପରେ ବହୁତ ଲୋକ ଏବେ ଡାଇଗ୍ନୋସ୍ ହେଉଛନ୍ତି ଏଭିଏନ୍, ଏଭାସ୍କୁଲାର ନେକ୍ରୋସିସ୍। ଏଭିଏନ୍ ଆମର ହିପ୍ ଜଏଣ୍ଟରେ ମ୍ୟାକ୍ସିମମ୍ ଏବେ ଡାଇଗ୍ନୋସ୍ ହେଉଛି, ହିପ୍ ଜଏଣ୍ଟର ମାନେ ନଷ୍ଟ ହେବାକୁ ଲାଗୁଛି। ତାକୁ ଆମେ ପଞ୍ଚକର୍ମ ପ୍ରୋସେସରେ ହିପ୍ ଜଏଣ୍ଟର ରିପ୍ଲେସମେଣ୍ଟକୁ ବନ୍ଦ କରିପାରିବା। ଆଠୁ ଆଉ ବଡ଼ ଜିନିଷ କ'ଣ ଅଛି? ସବୁଠୁ ବଡ଼ ଜିନିଷ, ଆମକୁ ସବୁଠୁ ଭଲ ରେଜଲ୍ଟ ଯେଉଁଥିରେ ଆସୁଛି ସୋରିଆସିସ୍। ସୋରିଆସିସ୍ରେ ଏଲୋପାଥିକରେ କୌଣସି ଏମିତି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ, ବଟ୍ ଆୟୁର୍ବେଦରେ, ଆୟୁର୍ବେଦ ପଞ୍ଚକର୍ମର ଟ୍ରିଟମେଣ୍ଟରେ ଆମେ ସୋରିଆସିସ୍କୁ ବହୁତ ପରିମାଣରେ ଠିକ୍ କରିପାରୁଛେ ଆଉ ତାକୁ ରିଭର୍ସ ବି କରିପାରୁଛେ। ଯଦି ଆମେ ଡାଏଟ୍କୁ ପ୍ରପରଲି ଫଲୋ କରୁଛେ, ୟୋଗା ପ୍ରାଣାୟାମକୁ ଠିକ୍ସେ ଫଲୋ କରୁଛେ, ତାହେଲେ ସୋରିଆସିସ୍ ଭଳି ଭୟଙ୍କର ରୋଗ ଯେଉଁଟାକୁ ଆମେ ନେଉଛେ, ତାକୁ ଆମେ ରିଭର୍ସ କରିପାରୁଛେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ପ୍ରୀତି ସୁନ୍ଦର ସାହୁ। ଆଉ ମୋ ସ୍ପେଶିଆଲ ଆଉ ଆଜିର ଆଶୁ ଆରୋଗ୍ୟମରେ ଆମେ ମିଶିକି ଅଛୁ ବର୍ତ୍ତମାନ ଗୋଟେ ଛାତ ତଳରେ। ଯେମିତି ଡକ୍ଟର ପୃଥ୍ୱୀ କହିଲେ ଆପଣଙ୍କୁ, ଏଠି ସ୍ପାଇନ୍ ରିଲେଟେଡ୍ ଇସ୍ୟୁ ହଉ କି ଡାଇବେଟିସ୍ ହଉ କି ଇନଫର୍ଟିଲିଟି ହଉ କି ପାଇଲ୍ସ ଫିସର ଫିଷ୍ଟୁଲା ବି ହଉ, ସବୁର ଟ୍ରିଟମେଣ୍ଟ ଗୋଟେ ଜାଗାରେ ମିଳିପାରୁଛି। ମୋ ସ୍ପେଶାଲାଇଜେସନ୍ ହେଲା ଇନଫର୍ଟିଲିଟି ଆଉ ଗର୍ଭ ସଂସ୍କାର। ଆଜିକାଲିର ଯେଉଁ ଷ୍ଟ୍ରେସ୍ପୂର୍ଣ୍ଣ ଲାଇଫ୍ ହେଇଗଲାଣି ଆଜିମାନଙ୍କ ଆମମାନଙ୍କର, ଏ ଦ୍ୱାରା ମେଲ୍ ହଉ ଫିମେଲ୍ ହଉ ବହୁତ ଗୁଡ଼ିଏ ଇନଫର୍ଟିଲିଟି କେସ୍ ବଢ଼ି ଚାଲିଛି। ଲୋକମାନଙ୍କୁ କନସିଭ୍ କରିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଯେଉଁମାନଙ୍କର କନସିଭ୍ କରିବା ମାନଙ୍କର ପ୍ରୋବ୍ଲେମ୍ ହେଉନି, ଫ୍ୟୁଚରରେ ଏମିତି କେସ୍ ଦେଖାଯାଉଛି ଆମକୁ ବାରମ୍ବାର। ଆମକୁ ଏମିତି ସବୁ କେସ୍ ବର୍ତ୍ତମାନ ଦେଖିବାକୁ ମିଳୁଛି। ବାର୍ଥ ଡିଫେକ୍ଟ ଯେଉଁମାନଙ୍କର ଆସୁଛି, ବେବିମାନଙ୍କର, ଛୁଆମାନଙ୍କର ବାର୍ଥ ଡିଫେକ୍ଟ ଆସୁଛି, କାହାର ମୁଣ୍ଡ ଟିକେ ବଡ଼ ହେଇକି ଆସୁଛି, କାହାର ସ୍ପାଇନାଲ୍ କେନାଲର ଡେଭଲପମେଣ୍ଟ ହେଇପାରୁନି, କାହାର ହାର୍ଟରେ ହୋଲ୍ ହେଇକି ଆସୁଛି, କାହାର କିଡ଼ନୀ ଠିକ୍ସେ ଡେଭଲପ୍ ହେଇପାରୁନି। ତ ଏସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ଆମେ ପ୍ରାଚୀନ ପରମ୍ପରାରୁ ଉଠେଇଛୁ କ'ଣ ନା ଗର୍ଭ ସଂସ୍କାର। ମା ଆଉ ବାପା ଯେଉଁମାନେ ଦମ୍ପତି ଅଛନ୍ତି, ସେମାନଙ୍କୁ କ'ଣ ପ୍ରୋସିଜିଓର ଦେଇକି, କ'ଣ ଟ୍ରିଟମେଣ୍ଟ ଦେଇକି, କେମିତି ତାଙ୍କୁ ପ୍ଲାନିଂ କରେଇଲେ ଏସବୁ କେସ୍ ହେବ ନାହିଁ। ଗର୍ଭ ସଂସ୍କାର ମାନେ ମା ପେଟରୁ ଶିଶୁ ସଂସ୍କାରିତ ହେଇକି ଆସିବ। ଏସବୁ ବାର୍ଥ ଡିଫେକ୍ଟ ଯେଉଁ ରହୁଛି, ଏସବୁ ଆସିବନି।
ଆପଣମାନେ ଜାଣିଥିବେ ମହାଭାରତରେ ଅଭିମନ୍ୟୁ ମାତୃଗର୍ଭରୁ ଚକ୍ରବ୍ୟୁହ ଭେଦ ଶିଖିକି ଆସିଥିଲା। କେମିତି ଶିଖିକି ଆସିଥିଲା? ତାହା ଗର୍ଭ ସଂସ୍କାର ପରିଣାମ ଥିଲା। ତ ଆମେ ଗୋଟେ ଛୁଆକୁ କେମିତି ଚାହୁଁଛନ୍ତି ସେଇଟା ମା ପେଟରୁ ଆମେ ଛୁଆକୁ ଗଢ଼ିପାରିବା, ଯେଉଁଟାକି ଆପଣ ଇଞ୍ଜିନିୟର୍ଡ ବେବି ବୋଲି ଶୁଣୁଥିବେ ଆଜିକାଲି, ଜାଣିପାରିଥିବେ ଯଦି ଜାଣିଥିବେ। ତ ସେଇ ଫଣ୍ଡାମେଣ୍ଟାଲ ଉପରେ ଆମେ କାମ କରୁଛୁ। ଗର୍ଭ ସଂସ୍କାର ଦ୍ୱାରା ଆପଣଙ୍କର ଜେନେଟିକ୍ସରେ ଯେତିକି ପ୍ରୋବ୍ଲେମ୍ ଆସୁଛି ସେସବୁକୁ ଆମେ ହଟେଇ ପାରୁଛୁ, ଆଉ ଗୋଟେ ହେଲ୍ଦି ଆଉ ଡେଭଲପଡ ଚାଇଲ୍ଡ କହିବାକୁ ଗଲେ ଆମେ ଦେଇପାରୁଛୁ ଲୋକମାନଙ୍କୁ। ତା ସହିତ ଆଜିକାଲି ବହୁତ କେସେସରେ ଇନଫର୍ଟିଲିଟି ବଢ଼ିଗଲାଣି, ଲୋକମାନଙ୍କୁ କନସିଭ୍ କରିବାରେ ପ୍ରୋବ୍ଲେମ୍ ହେଉଛି। PCOD ବୋଲି ଆପଣ ଜାଣିଥିବେ, ବହୁତ ଇରେଗୁଲାରିଟିଜ୍ ହେଉଛି, ହର୍ମୋନାଲ ଇମ୍ବାଲାନ୍ସ ହେଇକି ବହୁତ ଇରେଗୁଲାରିଟିଜ୍ ହେଉଛି। ସେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।